ପୁଲିସ୍ ଆର୍ମି କୁକୁରଙ୍କ ଦରମା ନିଏ କିଏ? ଅବସର ପରେ ଆର୍ମି କୁକୁର କରନ୍ତି କ'ଣ? ପୁଲିସ୍ ହେଉ କି ଭାରତୀୟ ସେନା ସୁରକ୍ଷା ବଳ, ସେଥିରେ ଡଗ୍ ସ୍କ୍ୱାଡ୍ ଏକ ଗୁରୁତ୍ୱପୂର୍ଣ୍ଣ ୱିଙ୍ଗ। ବିସ୍ଫୋରକ ଜିନିଷ ବାହାର କରିବା ହେଉ କି ଅପରାଧୀର ପିଛା କରିବା, ଏସବୁର ସନ୍ଧାନୀ କୁକୁରଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆମ ମନରେ ପ୍ରଶ୍ନ ଆସେ, ଏହି ସେନା କୁକୁରଙ୍କୁ ଦରମା ମିଳେ? ଯଦି ମିଳେ, ତାକୁ କିଏ ଆଉ କିପରି ଖର୍ଚ୍ଚ କରେ? ଯବାନଙ୍କ ପରି ସେନା କୁକୁରମାନଙ୍କୁ ବି ଦରମା ଦିଆଯାଏ। ଏହାର ଅର୍ଥ ସେନାର କୌଣସି ଅଧିକାରୀ ବା ଡଗ୍ ସ୍କ୍ୱାଡର ଦାୟିତ୍ୱରେ ଥିବା ସେନା ଅଧିକାରୀଙ୍କୁ ସେମାନଙ୍କ ରକ୍ଷଣାବେକ୍ଷଣ ପାଇଁ ମାସିକ ଦରମା ଦିଆଯାଏ। ଏଥିପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା ସେମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ, ଚିକିତ୍ସା, ସ୍ୱଚ୍ଛତା ତଥା ଅନ୍ୟାନ୍ୟ ଆବଶ୍ୟକୀୟ ସୁବିଧା ଦିଆଯାଇପାରିବ। ଏହି ପାଣ୍ଠି କେବଳ କୁକୁରମାନଙ୍କ ଯତ୍ନ ପାଇଁ ଏବଂ ଏହାର ହ୍ୟାଣ୍ଡେଲର କିମ୍ବା ଅଧିକାରୀମାନେ ଖର୍ଚ୍ଚ କରିପାରିବେ। ସରକାରୀ ଏଜେନ୍ସିଗୁଡ଼ିକ ସାଧାରଣତଃ ପ୍ରତ୍ୟେକ ସର୍ଭିସ ଡଗ୍ ବା ସେବା ଦେଉଥିବା ପ୍ରତି କୁକୁର ପିଛା ପ୍ରତି ମାସରେ 15,000ରୁ 20,000 ଯାଏଁ ବଜେଟ୍ କରନ୍ତି। ଏହି ଅର୍ଥରାଶି କୁକୁରଙ୍କ ଦୈନନ୍ଦିନ ଆବଶ୍ୟକତା, ଯେପରିକି ଖାଦ୍ୟ, ସ୍ୱାସ୍ଥ୍ୟ ସେବା, ପରିଷ୍କାର ପରିଚ୍ଛନ୍ନତା ଏବଂ ରକ୍ଷଣାବେକ୍ଷଣକୁ କଭର କରେ।